ଜୟ ଜଗନ୍ନାଥ। ଯଦି ଆପଣମାନେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ।
ହିରୋ ହେବାକୁ ବାହାରିଥିଲେ, କିଛି ହିରୋ ହେଇପାରିଲେନି, ପୁରା ଜିରୋ ହେଇଗଲେ। ଆଜି ବନେଇବେ ଘାଣ୍ଟ ଅରବିନ୍ଦ।
ମତେ ଆସେନି।
ହଉ, ତମେ ଆସନି, ମୁଁ ବନେଇଦେବି। ତମେ କୁହ, କ'ଣ କ'ଣ ଆସିଛି ଆମର ଘାଣ୍ଟ ପାଇଁ ଆଜି?
ବହୁତ କିଛି ପରିବା ଅଛି।
କ'ଣ ଦେଖାଅ।
ଏଇଟା ହେଲା
ସ୍ପ୍ରାଉଟ୍ସ।
ଛୋଲେ, ଏଇଟା ହେଲା ଚଣା, ଯୋଉ କ'ଣ କୋଉ ଚଣା? କଳା ଚଣା।
କଳା ଚଣା।
କଳା ଚଣା।
କଳା ଚଣା, ମୁଗ, ସ୍ପ୍ରାଉଟ୍ସ।
ଗୋଟା ମୁଗ। ଏଗୁଡ଼ା କାଲି ରାତିରୁ ବତୁରା ହେଇଥିଲା, ସ୍ପ୍ରାଉଟ୍ ହେଇଯାଇଛି ଟିକେ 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 ଟିକେ। ସ୍ପ୍ରାଉଟ୍ ନା ବେଶୀ ବାହାରିନି।
ନା।
ଫୁଲି ଯାଇଛି।
ଆଉ ପରିବା କ'ଣ?
ଆଉ ପରିବା ଅଛି ଦେଖନ୍ତୁ, ଅମୃତଭଣ୍ଡା, ଆଉ ଏଇଟା କଞ୍ଚା ରନ୍ଧା କଦଳୀ, ବାଇଗଣ, ସାରୁ, ଆଉ କ'ଣ, ମୂଳା, ଛଚିନ୍ଦ୍ରା, ନଡ଼ିଆ। ଏଇଟା କ'ଣ, ଦେଶୀ ଆଳୁ, ମାଟି ଆଳୁ।
ମାଟି ଆଳୁ।
କଖାରୁ।
ବହୁତ ପଇସା ପଡ଼ିଗଲା ଏଥର କଖାରୁ ନା?
ଓଉ ଖଟା।
ଓଉ ଖଟା ନୁହଁ, ଓଉ।
ଓଉ। ଆଉ ଏଇଟା ଫୁଲକୋବି।
ଆମର ଏଠି ଓଉ ବି ମିଳେ ନାଇଁ? କେମିତି ମିଳେ ଟିକେ ଦେଖେଇଥିଲ ଓଉଟା।
ଦେଖନ୍ତୁ, ଓଉ ଏଇଟା ହେଲା ବରଫ ହେଇକି ଅଛି, ଫ୍ରୋଜେନ୍ ଓଉ।
ବଙ୍ଗାଳୀ ଷ୍ଟୋରରେ ମିଳିଯାଏ ନା? ଓଉ ଇଭେନ୍ ବାଙ୍ଗାଲୋରରେ ବି ମିଳୁନଥିଲା ମୁଁ ଯେତେବେଳେ ରହୁଥିଲି। ଯାହା ସବୁ ମିଳି ତ ଯାଉଛି।
ଆଉ ଏଇଟା ହେଇଛି ଆମର ବିନ୍ସ।
ଫ୍ରୋଜେନ୍ ପଛେ। ବିନ୍ସ।
ଆଉ ଏଇଟା ହେଲା କାୟୋଟେ ନା?
ଏଇଟା ଗୋଟେ ମୋ ଆମ ପାଖରେ ପାଣି କଖାରୁ ନଥିଲା, ତ ମୁଁ ଏଇଟା ଟିକେ ପାଣି କଖାରୁ ଭଳିଆ ଲାଗେ, ସେଥିପାଇଁ ମୁଁ ଏଇଟା ନେଇ ଆସିଲି।
କାୟୋଟେ ନା, ମେକ୍ସିକାନ ପରିବା।
ଖଡ଼ାଟା କାଟିନି କି?
ହୁଁ?
ଖଡ଼ାଟା ସେ କଡ଼ରେ ଅଛି, ଦେଖ ନା ଖଡ଼ା ପ୍ୟାକେଟଟା।
ଆଉ ଏଇଟା ଦେଖନ୍ତୁ ଖଡ଼ା।
ସେପଟୁ ଦେଖା ଭଲ।
ଏଇଠି ଫ୍ରୋଜେନ୍ ଖଡ଼ା।
ଖଡ଼ାଟା ଗୋଟା ବି ମିଳେ ନା, ଫ୍ରୋଜେନ୍ ନ ମିଳିକି। କିନ୍ତୁ ଆମ ପାଖରେ ଏଇଟା ଥିଲା ମୂଳା।
ଆଉ ବାଦାମ।
ଛଚିନ୍ଦ୍ରା। ବାଦାମ। ଆଉ କ'ଣ ଛଚିନ୍ଦ୍ରା ଫଚିନ୍ଦ୍ରା କ'ଣ ରଖୁଛ?
ଦେଖିଲି ପା, ଛଚିନ୍ଦ୍ରା ଆଉ ମୂଳା।
ତ ଆଜି ହବ ବଢ଼ିଆ ଘାଣ୍ଟଟେ ନାଇଁ? ଫୁଲକୋବି।
ଫୁଲକୋବି ଦେଖାଇଛି। ଆଉ ଗୋଟେ ଜିନିଷ ପଡ଼ିବ, ଗୁଡ୍ ଡେ ବିସ୍କୁଟ।
ହଁ, କିଏ ବନେଇବ? ତମେ ବନେଇବ ଗୋଟେ ବିସ୍କୁଟ ଘାଣ୍ଟ?
ଗୁଡ୍ ଡେ ବିସ୍କୁଟ ପଡ଼ିବ ଘାଣ୍ଟରେ, ମସ୍ତ ପୁରା।
ତାପରେ ତମେ ବାପ ପୁଅ ଖାଇବ, ମୁଁ ଖାଇବିନି। ଚାଲ, ଆଜି ଟିକେ ଘାଣ୍ଟ ବଣଭୋଜି ହେଇଯାଉ ନାଇଁ? ବନେଇ ଦିଏ ଜଲ୍ଦି ଜଲ୍ଦି କରିବା ଆଉ ବଣଭୋଜି ଆଉ ନା। ଆପଣଙ୍କୁ ତ ଆଜି ଦେଖେଇଲୁ ଘାଣ୍ଟ ପାଇଁ କେତେ କ'ଣ ପରିବା ଆସିଛି, ସବୁ ପରିବା କିଣିକି ଆଣିଛନ୍ତି ତ ଦେଖେଇଲେ ଆପଣଙ୍କୁ। ଚାଲନ୍ତୁ ଜଲ୍ଦି ଜଲ୍ଦି କାଟିଦେବା, ତାପରେ ଆମେ ଘାଣ୍ଟ ତରକାରୀ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ହାଣ୍ଡିଟେ ନେଇଯାଇଛି, ତ ମୁଁ ଆ ଦେହରେ ତେଲ ନେଇଯିବି। ଏଠି ତେଲ ଟିକେ ଗରମ ହେଇ ଆସିଲାଣି, ଆମେ ପକେଇଦେବା ପରିବା ଗୁଡ଼ା। ଟିକେ ଭାଜି ହେଇଗଲାଣି, ବେଶୀ ବି ଭାଜି ନାହିଁ ଆମକୁ। ଆମେ ଏବେ ଆ ଦେହରେ ନେଇଯିବା ଲୁଣ, ହଳଦୀ। ଏବେ ଆମେ ଆ ଦେହରେ ପାଣି ନେଇଯିବା, ଆକୁ ବଏଲ୍ କରିବାକୁ ଛାଡ଼ିଦେବା। ତ ଏଇଟା ଆମେ ନେଇଛୁ ସବୁ ପ୍ରକାର ସ୍ପ୍ରାଉଟ୍ସ କିମ୍ବା ଡାଲି ଆପଣ କହିପାରିବେ। ତ ଆମେ ପକେଇଦେବା, ବହୁତ ଅଧିକା କରିଦେଇଛି ମୁଁ, ଅଧା ପକେଇବା ଅଧା ରଖିଦେବା। ତ ଏବେ ଆମେ ଆ ଦେହରେ ନେଇଯିବା ଅଦା। ଅଦା ଦେଖନ୍ତୁ ମୁଁ କେମିତି ବଡ଼ ବଡ଼ କରିକି ଛେଚିଛି, ତାକି ତାର ଫ୍ଲେଭରଟା ମିଶିଯାଉ ତରକାରୀରେ ଆଉ ଆମ ପାଟିରେ ଆସିଲେ ଆମେ କାଢ଼ିକି ତାକୁ ଫୋପାଡ଼ି ପାରୁ, ନହେଲେ ଖାଇବାରେ ଚୋବେଇ ହେଇଗଲେ ଭଲ ଲାଗେନି ସେଇଟା। ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ ନେଇଯାଇଛି। ତେଜପତ୍ର ପକାଇ ଦେଉଛି ବାସ୍। ଆ ଦେହରେ ତ ବେଶୀ ମସଲା ରୁହେନି, ଲାଷ୍ଟକୁ ଆମେ ଯାହା ଛୁଙ୍କ ଦେବା ଯେଉଁ ମସଲା ପକେଇକି। ଆଉ Please give me coconut water. Papa.
Wow. You want coconut water?
Wow.
Give me, please.
Do you want coconut water? Come, come, come. Okay. Papa will break the coconut and give you water here.
Can you
Come, hold this. Papa, give me, please, coconut water.
Say, Papa, please give me.
Inside, inside. Put inside.
Inside. But Papa, please give me.
ଶୁଣେ ଶୁଣେ, ମୁଁ ତାକୁ ଶୁଆଉଛି, ଖଟ ଛାଡ଼ିକିରି ଚୁପଚାପ କରି ଖସିକି ଆସୁଛି ହେଲା। ମୁଁ ଯେମିତି ଧରୁଛି, ମୋ ହାତ ଛାଟିକି କହୁଛି, "Be careful, be careful."
Be careful.
ହସି ହସି ରହିଛି।
ଆଣିଲୁ ସେ
ନାଇଁ, ଏଇଠି ନାଇଁ, ବାହାରେ ଫଟାଅ ଚାଲ।
ଫଟେଇବି କଣ?
ନ ଫଟେଇଲେ କେମିତି ଫାଟିବ? ନାଇଁ।
କରିକି ହୁଏ।
Water. ଚାଲ। Yes, Papa will break the coconut now on your head. Do you want to break it on your head? Leo, you want to break it on your head? Papa, break it on Leo's head. Papa, break it on Leo's head. Stand here. Papa will break it on your head. ଟିକେ ଟିକେ Leo head ରେ, ଟିକେ Leo head ରେ, Leo head ରେ। Okay. Break it on Leo's head.
Break it on Leo's head. Bye.
He's so. You're afraid, baby?
Are you afraid?
Are you afraid?
Tum, tum. Tum, tum. Tum, tum, tum.
Okay, Papa will break it on the ground. ହଁ।
ଏମିତି।
ନା, ସେମିତି ନୁହଁ, ହରିଜେଣ୍ଟାଲ ରଖିକି।
ଏମିତି ରଖିକି।
ସେଇଟାକୁ ହରିଜେଣ୍ଟାଲ, ହେମଦସ୍ତା ପୁଅକୁ।
ଏମିତି।
ହଁ।
ଏଇଠି।
ହଁ, ସେଟା। Yeah, don't be afraid. Yappy.
କୋଉଠି ଏଇଟା? ଆରେ, ତାର ଏଇ ହୋଲରେ କଣା କଲେ ହବ ପା।
ନାଇଁ।
Mama, break.
Wait, wait.
Coconut water. Coconut water. Coconut water. Coco water. ତାକୁ ଛାଣିକି ଦେ।
ପିଉ, ଦେଖିବା ସେ ପିଉଛି କି ନାହିଁ। ଏଇଟା ସ୍ମେଲ୍ କ'ଣ ଭଲ ହଉନି ତ।
Leo, is it yummy?
ଭଲ। ମୁଁ ଘାଣ୍ଟ ତରକାରୀରେ ନେଇଯାଇଛି ବାଦାମ, ଆଉ ମୁଁ ଏବେ ଏଇ ଓଉଟାକୁ ଟିକେ ଛେଚି ଦେବି। ଛେଚିକି ତାପରେ ମୁଁ ତା ଦେହରେ ନେବି, ନହେଲେ ଏଇ ଓଉଟା ନ ଛେଚିଲେ ତା ଖଟା ଅଂଶଟା ଠିକ୍ସେ ଆସିବନି ତରକାରୀରେ। ଏବେ ଆପଣ ଦେଖିପାରୁଥିବେ କିଭଳିଆ ଏଇଟା ସିଝୁଛି, ଆଉ ତା ଦେହରେ ବାଦାମ ବି ଅଛି, ଓଉ ବି ମୁଁ ଛେଚିକି ପକେଇ ଦେଇଛି, ଆଉ ବିଭିନ୍ନ ପ୍ରକାର ପରିବା। ତ ଚାଲନ୍ତୁ ଟିକେ ଘୋଡ଼େଇ ଦେବା ଆଉ ଆକୁ ସିଝିବାକୁ ଦେବା ଭଲସେ। ସେତେବେଳେ ଯାଇକି ଆମେ ଅନ୍ୟାନ୍ୟ କାମ କରିଦେବା, ଘର କାମ। ଏଇଟା ହେଲେ ଲିଓ, ଇଏ ପୁରା ଫ୍ଲପ୍। ଆଙ୍କ ଚ୍ୟାନେଲ୍ ଖୋଲା ହେଇଥିଲା, 3 ମାସ ହେଲାଣି, ଆଙ୍କର 27 ସବସ୍କ୍ରାଇବର ହେଇଛନ୍ତି। ମୁଁ ତାଙ୍କୁ ଟପିବାକୁ ହେଲେଣି। ନାଇଁ, ତମେ ତ ପୁରା ଫ୍ଲପ୍ ହେଇଛ ବାବା। ହସୁଛ କ'ଣ? ଫ୍ଲପ୍ ହେଇଗଲ। ଗୋଟେ ହିରୋ ହେବାକୁ ବାହାରିଥିଲେ, କିଛି ହିରୋ ହେଇପାରିଲେନି, ପୁରା ଜିରୋ ହେଇଗଲେ। ପପି କ'ଣ ଦଉଛ? ଆମ ଲିଓ ପୁରା ଜିରୋ, ହିରୋ ହୋଇପାରୁନାହାନ୍ତି। ଆଉ କ'ଣ କରିବେ? ଆଉ ଟିକେ ଛୋଟ ପିଲା ହେଇଛନ୍ତି, ହିରୋ ହେଇପାରୁନାହାନ୍ତି। ଚାହୁଁଛନ୍ତି ହିରୋ ହେବାକୁ, ଚୁଟି ଫୁଟି ବି ବଢ଼େଇଲେଣି, କିନ୍ତୁ ହିରୋ ତ ହେଇପାରୁନା ଏବେ ଯାକେ। କ'ଣ ଖୁସି, ହିରୋ ନ ହେଇକି ପାରିକି ବି ଖୁସି। ଦେଖିଛନ୍ତି କେତେ ଖୁସି। ହଉ, ଆପଣମାନେ ମୋ ପୁଅ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ମନ ଦୁଃଖ କରୁଛି। ଆଉ ସେଠି ଗୋଟେ ମୋର ଭଣଜା ବି ଅଛି, ସିଏ ବି, ମୋର ଗୋଟେ ଭଣଜା ଅଛି ସିଆଡ଼େ ବାଙ୍ଗାଲୋରରେ, ସିଏ ଗୋଟେ ତାର କ'ଣ ଗେମିଂ ଚ୍ୟାନେଲ୍ ଖୋଲିଛି, ତାର ବି ସବସ୍କ୍ରାଇବ୍ ହେଇପାରୁନି। ତାର 10ଟା, ତାର ଲିଓଠୁ ଆହୁରି ଖରାପ ଅବସ୍ଥା। ତାର 12ଟା ସବସ୍କ୍ରାଇବର, 12ଟାରୁ 6ଟା ମୁଁ ଯୋଗାଡ଼ କରିଛି। ତାର ବି ମନ ବହୁତ ଦୁଃଖ, ତାର କିଏ ସବସ୍କ୍ରାଇବର ହେଇପାରୁନାହାନ୍ତି। ସେ ମୋ ଭିଡ଼ିଓ ତଳେ ଖାଲି କମେଣ୍ଟ କରୁଛି କି ଆପଣମାନେ ସବୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତା ଚ୍ୟାନେଲ୍ ବି ଟିକେ ସବସ୍କ୍ରାଇବ୍ କରିଦେବେ, ତା ମନ ଦୁଃଖ ହେଉଛି। ଆଉ ଆମ ଲିଓ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ, ତାର ବି ମନ ଦୁଃଖ। କିନ୍ତୁ ଏଇଟା ହେଇକି ରେଡ଼ି ହେଇଗଲାଣି। ଟିକେ ବେଶୀ ପାଣି ଅଛି, କିନ୍ତୁ ଏ ପାଣି ସବୁ ମରିଯିବ। ତ ମୁଁ ଆକୁ ଖଟା କରିବାକୁ ଓଉ ଦେଇଥିଲି, ତ ମିଠା କରିବାକୁ ମୁଁ ଆଦେହରେ ଗୁଡ଼ ଦେଇଦେଉଛି। ତ ଆଣିଥିଲି ଇଣ୍ଡିଆରୁ ମୁଣ୍ଡା ଗୁଡ଼ଟା, ତାକୁ ମୁଁ ଛେଚି ଦେଇଛି। ତା ଦେହରୁ 2-3 ପିସ୍ ମୁଁ ପକେଇଦେବି ତରକାରୀରେ। ଦେଖନ୍ତୁ କେତେ ବଢ଼ିଆ ଘାଣ୍ଟ ତରକାରୀଟା ବନିକି ରେଡ଼ି ହେଲାଣି। ଓ, ଦେଖିକି ପାଟିରେ ପାଣି ପଳେଇ ଆସୁଛି। ତେଲଟା ନେଇ ନେଇଛି, ଛୁଙ୍କ କରିବା ଆମେ ତରକାରୀରେ। ତ ମୁଁ ପକେଇ ଦେଉଛି ଜିରା, ଟିକେ ବେଶୀ ନେଉଛି ଜିରା। ଆଉ ତା ଦେହରେ ମୁଁ ନେଇଯିବି ଜିରା ପାଉଡ଼ର ସେତିକି। ପଞ୍ଚ ଫୁଟଣ ଟିକେ ପକେଇଦେବି, ଭଲ ଟେଷ୍ଟ ଆସିବ ପାନମଧୁରୀର। ତ ଏଇଟା ହେଇଗଲା। ଏଇଟା ଯେମିତି ଭାଜି ହେଇଯିବ, ଆମେ ସେଇଟା ଛୁଙ୍କ କରିଦେବା, ତରକାରୀ କରିଦେବା। ଛୁଙ୍କଟା ଦେଇଦେବା ଦେହରେ। ବଢ଼ିଆ ଛୁଙ୍କଟେ ହେଇଗଲା। ମୁଁ ଏଥିରେ ଲଙ୍କା ଗୁଣ୍ଡ କିମ୍ବା ଲଙ୍କା ବିଲକୁଲ ବି ପକେଇନି, କାହିଁକିନା ଏଇଟା ଲିଓ ବି ଖାଇବ।
ତେଣୁକରି ତା କଲର୍ଟା ହଳଦିଆ ଆସିଛି, ନହେଲେ କଲର୍ଟା ରେଡ଼୍ ଆସିଥାନ୍ତା। ତ ଏବେ ତ ଏଇଟା ହେଇକିରି ରେଡ଼ି ହେଇଗଲାଣି। ଆମେ ଆ ଦେହରେ ପକେଇଦେବା ଧନିଆ ପତ୍ର। ଏବେ ଆମେ ଆ ଦେହରେ ନେଇଯିବା କିଛି ଗରମ ମସଲା। କରିସାରିଲେଣି, ତରକାରୀ ହେଇକି ରେଡ଼ି ହେଇଗଲାଣି। ଏଇଟା ଶୁଖିବାକୁ ଆଉ 5-7 ମିନିଟ୍, ଫେର ଆ ଦେହରେ ପାଣି ଦେବାକୁ ପଡ଼ିବ, କାହିଁକିନା ଏ ପାଣିଟା ପୁରା ମରିଯିବ। ତ ଫାଇନାଲି ଆମେ ଆ ଦେହରେ ପକେଇଦେବା, ମୁଁ କିଛିଟା ନଡ଼ିଆ ପାତି କରିକି ରଖିଛି, ନଡ଼ିଆ ପାତି ଆଉ ନଡ଼ିଆ ଗୁଣ୍ଡ ଥିଲା ମୋ ପାଖରେ ଗୋଟେ, ତ ମୁଁ ଟିକେ ଗୁଣ୍ଡ ବି ନେଇଯିବି। ତରକାରୀ ହେଇଗଲାଣି। ଆମେ ମା ପୁଅ ଚାଲିଲୁ ବଣଭୋଜି, ବାରିରେ ଖାଇବୁ ଆଜି। ବଣ ହେଇଛି ଧୁମ୍, ପୁରା ବଣଭୋଜି। ଆଉ ଖାଲି ଘରେ ରୋଷେଇଟା ହେଲା, କାହିଁକିନା ଘରେ ବାହାରେ ରୋଷେଇ କରିବାର କିଛି ଆମର ଏବେ ଯାଇକି ଆରେଞ୍ଜମେଣ୍ଟ ହେଇପାରୁନି। କିନ୍ତୁ ଆମ ସାଇଡ଼୍ ବାଲାଙ୍କର ବଢ଼ିଆ ଅଛି, ସେମାନେ ବାହାରେ ବି ଭୋଜି କରିକି ଖାଆନ୍ତି, ବହୁତ ବଢ଼ିଆ କରନ୍ତି। ତ ଆମେ ଚାଲିଲୁ ବାରିରେ ଖାଇବାକୁ। ଆଜି ହେଉଛି ବଣଭୋଜି। ଆଉ ଲିଓ, ଏଠୁ ମୁଁ କଦଳୀ ପତ୍ର ଆଣିକି ଆସିଥିଲି, ତ ମୋର ଇଚ୍ଛା ଥିଲା କି ବାହାରେ ବସିକି ଖାଇବା। ବସି ପଡ଼ ଦୀପୁ, ତମେ ବାହାରେ ବସିକି ଖାଇବା, କିନ୍ତୁ କାଲି ତ ହେଇପାରିଲାନି, ତ ଆଜି ଯାଇକି ହେଲା ଆମର। ସେଇଠି ବସୁନ, ସେପଟେ ମୁଁ ବସିବି। Sit there. Leo, do you want to eat too? Do you want to eat? ଗୋଟେ ଚାମଚ ନେଇ ଆସିଲେ ହେଇଥାନ୍ତା ଭଲ।
Come. କଣ?
ବହୁତ ଗରମ ଇଏଟା, ଘାଣ୍ଟ ତରକାରୀଟା। ଏଇଟା ଦେଖନ୍ତୁ, ଘାଣ୍ଟ ତରକାରୀ ହେଇଛି, ବଢ଼ା ହବ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀଟା ପୁରା ମଜେଦାର ହେଇଛି। ତମେମାନେ ଚାଲିଲୁ ଖାଇବୁ ବାହାରେ ବସିକି। ଆଜି ହେଇଛି ଆମର ବଣଭୋଜି।
ଗରମ।
ବହୁତ କଲା। ବଢ଼ିଆ ହେଇଛି ଘାଣ୍ଟଟା ନା?
ହୁଁ।
ଓଫ, क्या ହେଇଛି।
Leo, peanut.
Peanuts, come come, I
Hey, peanuts.
Pichvi. What is Pichvi? Why Pichvi? पूरा प्यार से peanuts. Papa giving you peanut.
Peanut.
O, ଲିଓର favourite ହେଇଗଲା। ଆଉ ନାଇଁ, ଲିଓ ସେମିତି ଲିଓକୁ ମିକ୍ସ ଭେଜଟା ଭଲ ଲାଗେ ନା, ଘାଣ୍ଟ ତରକାରୀଟା।
ହୁଁ, ପରିବା ହିଁ ପରିବା କହୁଛି, ପରିବାର ସୁନାମି ଆସିଯାଇଛି।
ଆମ ଘାଣ୍ଟରେ ଯୋଉ ମଜା,
ହୁଁ।
ଭଲ ଭଲ ଜିନିଷ ଥାଏ। ଆଧିରେ ବି ଆମେ ଖୋଜି ଖୋଜି ଆଣି ସବୁ ପରିବା ପକେଇଛୁ।
ସବୁ ପିଜା ବର୍ଗର ସବୁ ଫେଲ ମାରିବ ନାଇଁ?
ପରିବା, ନଡ଼ିଆ, ଯାବତୀୟ ଜିନିଷ, ବାଦାମ ଫାଦାମ ସବୁ ନା। ଏଇ ଜିନିଷଟା ଯେମିତି ଆମ ସଂସ୍କୃତିରେ ନ ଯାଉ, ନାଇଁ? ପିଜା ବର୍ଗର ଫର୍ଗର ଆସି ଧୀରେ ଧୀରେ ସବୁ ପଳଉଛି। ଧୀରେ ଧୀରେ ଆସିଲାଣି ଘାଣ୍ଟ ଫାଣ୍ଟ। ଏବେ ଲୋକମାନେ ବହୁତ ଅଧିକ ଆପ୍ରିସିଏଟ୍ କଲେଣି, ନାଇଁ?
ହୁଁ।
ମୁଁ ବି ଏଠି ବନେଇକି ଖୁଆଇଛି ବହୁତ ଅଲଗା ଦେଶର ଲୋକମାନଙ୍କୁ ଘାଣ୍ଟ, ବହୁତ ବଢ଼ିଆ ଲାଗୁଛି। ମଜା ଆସିଗଲା। ବାହାରେ ବସି ଖାଇବାର ମଜା ଅଲଗା ନା। ଆମକୁ ତ ଆଜି ଘାଣ୍ଟ ଖାଇକି ବହୁତ ମଜା ଲାଗିଲା। ଆଶା କରୁଛି କି ଆପଣମାନଙ୍କୁ ବି ମୋ ବ୍ଲଗ୍ ଦେଖିକି ବହୁତ ମଜା ଲାଗିଥିବ, ବହୁତ ଭଲ ଲାଗିଥିବ। ମୋତେ କମେଣ୍ଟସରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା, କିଛି ସଜେସନ୍, କିଛି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, କିଛି ସେୟାର କରିବାକୁ ଚାହୁଁଛନ୍ତି, ସବୁକିଛି ମୋ ବ୍ଲଗ୍ସରେ ଲେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆମେ ମିଶିବା ନେକ୍ସଟ ବ୍ଲଗ୍ରେ ପୁଣି ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ମସ୍ତି ନେଇକି। Till then, bye bye, take care.
Bye bye.